ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆଉ ନୂଆ ଭିଡ଼ିଓ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ବହୁତ ଭଲ ଅଛନ୍ତି, ଆମେ ବି ବହୁତ ଭଲ ଅଛି। ଆଉ ବର୍ତ୍ତମାନ ଆମେ ଗୋଟେ କାମ କରୁଛେ। ତ ଏଇଟା ଆମର ନୂଆ ଘର, ଦେଖିଦିଅନ୍ତୁ। ଆଉ ଆମେ ସମସ୍ତେ ଗୋଟେ କାମରେ ଲାଗି ପଡ଼ିଛେ। ତ ସମସ୍ତେ କ'ଣ କ'ଣ କାମ କରୁଛେ ସବୁ ଦେଖେଇଦେବା। ଆଜି ହେଉଛି ଏଠି ଆମର ନୂଆ ଘର ତିଆରି ହେଲା, ଆଉ ଏଠି ଆମେ ସୋମବାର ଦିନକୁ ସିଫ୍ଟ କରୁଛେ। ତ ଏଠି କ'ଣ କ'ଣ ସବୁ କାମ ଚାଲିଛି ଦେଖିବା। କଲର୍ ଫଲର୍ ସରିଯାଇଛି। ତ ଫ୍ରେଣ୍ଡସ୍, ଏପଟେ ହେଉଛି କିଚେନ୍ଟା, ଯେଉଁଟାକି ମୁଁ ଦେଖେଇଥିଲି। ସେପଟେ ହେଉଛି କିଚେନ୍ କଲର୍ କରା ହେଉଛି। ଆଉ ପୁରା ଘରଟା ଏଇଭଳିଆ ଅଛି ଆମର, ଦେଖନ୍ତୁ ଏପଟେ। ଆଉ ସେପଟେ କିଚେନ୍ଟା ରହିଲା। ଆଉ ପୂଜା ଘରଟା ଆମର ଏଇଠି କରାଯିବ। ଏଇଠି ଆମର ଗୋଟେ ଲାଗିବ, ଡୋର୍ ଟାଇପ୍ର କରାଯିବ। ତ ଏଠି ଆମେ ପୂଜା ହେବ। ଆଉ ଆମର ସେପଟେ ରହିଲା ସିଡ଼ି। ଆଉ ଏଠି ଗୋଟେ ରୁମ୍, ତିନିଟା ରୁମ୍ ହେଇଛି। ଆଉ ଏଠି ସ୍ପେସ୍ ଅଛି। ଏଠି ରହିଲା ଲାଟ୍ରିନ୍ ବାଥରୁମ୍। ଆଉ ଏଠି ଆମର ଜଣେ ଜ୍ୱର ହେଉଛି, ସେ ଶୋଇ ପଡ଼ିଛି। ଦେଖିବା ଉପରେ ଆଉ ଥରେ କଲର୍ ମାରା ହେବ ନା?
ଆଉ କଲର୍ ଅଛି ନା ନାହିଁ? ଥିଲେ ମାରିବ, ନହେଲେ ଥିବ।
ତ ଆମେ କବାଟ କଲର୍ ଦେଉଛେ। କବାଟ ଗୁଡ଼ାକୁ, ସେଗୁଡ଼ାକୁ ଖୋଲିକି ଆଉ ଥରେ ଫିଟିଂ କରାଯିବ। ବର୍ତ୍ତମାନ ସେଟାକୁ କଲର୍ ଦିଆହେଉଛି। କଲର୍ ଦେଇ ସାରିଲା ପରେ ସେଟାକୁ ଶୁଖେଇ ଦିଆଯିବ। ଶୁଖେଇ ଦେଇ ସାରିଲା ପରେ ଆଉ ଥରେ ସେଟାକୁ ଫିଟିଂ କରାଯିବ। ତ ବହୁତ ହି ଜଲ୍ଦି କାମ କରାହେଉଛି, କାହିଁକିନା ସୋମବାର ଦିନ ଆମର ପ୍ରତିଷ୍ଠା ହେବ, ଘର ଶୁଭ ଦିଆ ହେବ, ପ୍ରତିଷ୍ଠା ହେବ। ଆଉ ଆସୁଛନ୍ତି ନନା। ଆଉ ଆଜି ହେଲା, ଆଉ ଶନିବାର ଅଛି। ତ ଆଉ 2 ଦିନ ମାତ୍ର ଟାଇମ୍ ଅଛି ପାଖରେ ହାତରେ। ତ 2 ଦିନ ଭିତରେ ଆମକୁ ଯେମିତି ହେଲେ କାମ ସାରିବା ପାଇଁ ପଡ଼ିବ। ସାରିକି ଆମକୁ ସବୁ ବହୁତ ସାରା ବନ୍ଦୋବସ୍ତ କରାଯିବ, କରିବା ପାଇଁ ଅଛି। ତ ବହୁତ ଜଲ୍ଦି ଜଲ୍ଦି ଆମେ କାମ କରୁଛେ, ଦେଖିବା ସାରିପାରୁଛେ କି ନାହିଁ। କିନ୍ତୁ ସୋମବାର ଦିନ ଡେଫିନେଟଲି ହେବ ଯାଉଛି। ସେଦିନ ଆଉ ଗୋଟେ ନୂଆ ଭିଡ଼ିଓ ଆସିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରିବା ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ ବନାଉଛି। ଆଜି ଟିକେ ମୁଡ୍ ହେଲା ଭିଡ଼ିଓ ବନାଇବା ପାଇଁ, ତ ସେଥିପାଇଁ ବନେଇ ଦେଉଛି ଟିକେ। ଇଚ୍ଛା ନଥିଲା, ତଥାପି ମୁଁ ଭାବିଲି ଟିକେ ନାଇଁ କରିଦେବା, ଏତେ ଦିନ ଚ୍ୟାନେଲଟା ଖାଲି ପଡ଼ିଛି, ସେଥିପାଇଁ ଗୋଟେ ଛୋଟ ଭିଡ଼ିଓ କରିଦେଉଛି। ତ ନିହାତି ଆପଣମାନେ ଗୋଟେ ଲାଇକ୍ କରନ୍ତୁ। ବହୁତ ଦିନ ହେଲା, ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣ ବହୁତ ଭଲ ଅଛନ୍ତି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏଇଠି ଫାଙ୍କା ଟିକେ। ଫ୍ରେଣ୍ଡସ୍, ଆମେ ଏଠି ବର୍ତ୍ତମାନ ଆମର ସ୍କୁଟିକୁ ପାର୍କ କରିଦେଉଛେ। ଆଉ ତ ଫ୍ରେଣ୍ଡସ୍, ଆଜି ହେଉଛି ଫାଇନାଲ୍ ଦିବସ, ତ ଆମେ ଆସିକି ପହଞ୍ଚି ଯାଇଛୁ। ତ ବହୁତ ଖୁସି ଲାଗୁଛି, ଏତେ ସାରା ଲୋକ ଆଉ ଏତେ ସାରା ଗାଡ଼ି ଷ୍ଟାଣ୍ଡ ଭିତରେ ସମସ୍ତେ ସୁରକ୍ଷିତ ଭାବେ ରଖି ଦେଉଛନ୍ତି। ତ ଫ୍ରେଣ୍ଡ, ଆମେ ତିନି ଜଣ ଅଛୁ, ଆମେ ସାନ ଭାଇ ସହିତ ଆଉ ମୁଁ। ଖେଳ ବର୍ତ୍ତମାନ ଚାଲିଛି, ସେ ଭିତରେ ପୁରା ପାର୍କ ହେଇଛି।
Abu thik ayupe 6ta mite ete bobale record dance dhamaka huwa। Ange abu tising ide tising odo gapa।
ବହୁତ ଦୁଃଖର ବିଷୟ, ବହୁତ ସମୟ ପୂର୍ବେ ସେମାନଙ୍କୁ ସୂଚନା ଦିଆଯାଇଥିଲା। ଇଏ ହେଉଛି ଟୁର୍ଣ୍ଣାମେଣ୍ଟ, ଇଏ ଫୁଟବଲ ଖେଳାଳିମାନଙ୍କର ମନ।
ତ ଫ୍ରେଣ୍ଡ, ସେଇଠୁ ଆସିଲା ପରେ ଆଉ ଭିଡ଼ିଓ ବି ମୁଁ ଠିକ୍ସେ କରିପାରିଲିନି, ରାତି ହେଇଗଲା। ଆଉ ସେଇଟା ପ୍ରତିବର୍ଷ ଦୁର୍ଗା ପୂଜାରେ ହୁଏ। ଆଉ ବହୁତ ସାରା ଲୋକ ଆସନ୍ତି। ଏଇଟା ଆମର ସବୁଠାରୁ ବଡ଼ ମାନେ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ହୁଏ ସେଇ ଜାଗାରେ ହିଁ, ମାନେ ବହୁତ ସାରା ଲୋକ ଆସିଥାନ୍ତି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆସିବା ପାଇଁ ଆପଣମାନେ ଚାହୁଁଛନ୍ତି, ତାହେଲେ ନେକ୍ସଟ ଇୟର୍ ଦୁର୍ଗା ପୂଜାରେ ନିହାତି ଆସନ୍ତୁ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଆଜି ପାଇଁ ଏଇଠି ରହୁଛି, ଆଉ ଥରେ ଦେଖା ପୁଣି ଥରେ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।